ହଁ ହଁ।
ବୋଇଲେ ତମେ ସେ ରାଧା?
ହଏ ଗୋ।
ନମସ୍କାର।
ଆୟୁଷ୍ମାନ ଭବ, ଲକ୍ଷ ବର୍ଷକୁ ପରମାୟୁ ଦିଅନ୍ତୁ ଭଗବାନ।
ହେ ମା ଜଗତ ଜନନୀ ବିଶ୍ୱକାରିଣୀ ଜଗମାୟା ଅନ୍ନପୂର୍ଣ୍ଣା ପରିଦାତ୍ରୀ,
ହଏ ଗୋ।
ତମକେ ଗୋଟେ ମୁଇଁ ପ୍ରଶ୍ନଟେ ପଚରାମି।
ମତେ?
ହଁ।
ମତେ ଫେର ତମେ ପ୍ରଶ୍ନ ପଚରାବ?
ହଁ, ଜାନବାର ଲାଗି।
କା ପ୍ରଶ୍ନ ପଚରାବ?
ଯଦି ତୁମେ ରାଧା,
ହଁ ହଁ।
ପ୍ରକୃତିରେ ରାଧା କେନ୍ ପ୍ରକାର ନାରୀ, କେନ୍ ଜାତିର ନାରୀ, ନାରୀ ଜାତି କେତେ ପ୍ରକାର, ଏଟା ଟିକେ ମତେ ବୁଝେଇକିରି କହିବ।
ସତେ କା?
ହଁ।
ଏ ନନି, ଦେଖ ତ ମାମୁ ଘରେ ଆମକୁ ଫେର ପ୍ରଶ୍ନ ପଚରାଲେ ନ ଯେ।
ହ୍ୟାଲୋ।
କେନ୍ତା କର୍ମା ବୋଲୁଛେ?
ମା କେନ୍ତା କର୍ମା ନା?
ଆ ସତେ କା? କହିଦେମା।
ହ୍ୟାଲୋ।
ସତେ କା?
ହଁ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ।
ହଁ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ମୁଁ ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର। ମାମୁଁ ଗୋ, ସର୍ବପ୍ରଥମରେ ବୁଝେଇଦେମି ମାମୁଁ, ସଂସାର ନାରୀ ଜାତି କେତେ ପ୍ରକାରର ନାଇଁ କା ମାମୁଁ ଗୋ? ଆର୍ ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଯେ ଚିତ୍ରିଣୀ, ଆର୍ ଚାରି ନାରୀ ଛନ୍ତି ଜଗେ ଶୁଣ ସୁଜ୍ଞାନୀ। ଆର୍ ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ।
ଫେର୍ ଗୋଟେ ପ୍ରଶ୍ନ ଆସିଲା।
କାଣା ଆସିଲା?
ଚାରି ଜାତି ନାରୀ ବୋଲ।
ହଁ ହଁ।
କାଣା କାଣା ବୋଲ କି ପଦ୍ମିନୀ,
ପଦ୍ମିନୀ ହସ୍ତିନୀ, ପଦ୍ମିନୀ ହସ୍ତିନୀ ଶଙ୍ଖିନୀ ଆଉ ଚିତ୍ରିଣୀ।
ଏଟା କେନ୍ତା କରି ଜାନମି ତମେ କେନ୍ତା କେନ୍ ନାରୀ ଯେ ମତେ?
ମାମୁଁ ଗୋ, କହୁଛି ଟିକେ ଧ୍ୟାନ ଦିଅ, ଟିକେ ଧୈର୍ଯ୍ୟ ଧର ମାମୁଁ ଗୋ।
ହଁ। ଧ୍ୟାନ ଦେଇକିରି ଧୈର୍ଯ୍ୟ, ମୁଇଁ ଟିକେ ଅଧୈର୍ଯ୍ୟ।
ଆର୍ ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମାମୁଁ ଗୋ ମୁଇଁ ପଦ୍ମିନୀ ନାରୀ, ଆର୍ ସେ ମଧ୍ୟରୁ ମୁହିଁ ମାମୁଁ ପଦ୍ମିନୀ ନାରୀ। ଆର୍ ମନ ଦେଇ ଶୁଣ ଗୋ ମୋର କୃଷ୍ଣ ମୁରାରୀ, ଆର୍ ମନ ଦେଇ ଶୁଣ ଥଗ କୃଷ୍ଣ ମୁରାରୀ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ ଶୁଣ, ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ ଶୁଣ। ସୁଜନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, ପଦ୍ମିନୀ ଶଙ୍ଖିନୀ ହସ୍ତିନୀ ଆଉ ଚିତ୍ରିଣୀ, ସଂସାର ଚାରି ଜାତି ନାରୀ ଅଛନ୍। ସେ ଚାରି ଜାତି ନାରୀ ମଧ୍ୟରୁ ମୁଇଁ ହେଉଛି ପଦ୍ମିନୀ ନାରୀ ଗୋ ମାମୁଁ।
ତମେ ପଦ୍ମିନୀ ନାରୀ ବୋଲିକିରି ମୁଇଁ କେନ୍ତା କରି ବିଶ୍ୱାସ କରମି?
ଦେଖ ରେ ପିଲାକେ।
ଆରେ ଗାର୍ସା।
କେନ୍ତା?
ହଁ, ତମେ ପଦ୍ମିନୀ ନାରୀ ବୋଲିକିରି ମୁଇଁ କେନ୍ତା କରି ବିଶ୍ୱାସ କରମି?
ମାମୁଁ ଗୋ, ଲକ୍ଷଣ ଦେଖିକରି ଜାନି ହେସି କିଏ ପଦ୍ମିନୀ, କିଏ ହସ୍ତିନୀ, କିଏ ଶଙ୍ଖିନୀ, ଆଉ କିଏ ଚିତ୍ରିଣୀ।
ହଁ। ବୋଲ। ବୋଲେ ହେତାକର ଲକ୍ଷଣ କାଣା କାଣା ଥିସି ଯେ ରେ ମା?
ମାମୁଁ ଗୋ, ଦିହେ ଗୋଟେ ବାସନାଟା ଥିସି।
ହଁ। ହଁ।
ମାମୁଁ ଗୋ, ସେ ବାସନାରୁ ଜାନବ ଯେ କିଏ କେନ୍ ଜାତି ନାରୀ ବୋଲିକରି ଜାନି ପାରବ। କେନ୍ତା ହଉଛନ୍ ଦେଖ ତ। କାଁ ହଉଛ ଗୋ?
ବାସନାରୁ ବୋଲେ ହେତେ ଦୁରିଆରୁ ଆର୍ ତୋର ବାସନା ମୋର ପାଖକେ ଆଇବା।
ମାମୁଁ ଗୋ, ପହଲା ବାସନାର କଥା ବୁଝେଇ ଦଉଛେ ସେନା।
ହଁ, ବୁଝା ମା, ବୁଝା।
ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ ମୀନଗନ୍ଧଶ୍ଚ ଶଙ୍ଖିନୀ।
ହଁ।
ମାମୁଁ ଗୋ, ପଦ୍ମିନୀ ନାରୀ ର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବ।
ହଁ। ହଁ। ପଦ୍ମ ଫୁଲ ଲେଖେ।
ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ।
ହଁ। ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସନା ଆସବା।
କ୍ଷୀରି ଗୁରସ ଗୁରସ ବାସନା।
ଗୁରସ ଗୁରସ ବାସନା ଆସବା।
ହଁ, ହଁ।
ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ। ହସ୍ତିନୀ ନାରୀର ଦେହରୁ ସବୁବେଳେ ମଦ ବାସନା ଆସବା, ମଦ ବାସନା ଆସବା। ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧଶ୍ଚ କ୍ଷୀରଗନ୍ଧଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧଶ୍ଚ ମୀନଗନ୍ଧଶ୍ଚ ଶଙ୍ଖିନୀ। ଶଙ୍ଖିନୀ ନାରୀ ଦେହରୁ ସବୁବେଳେ ଆଇଁଷା ବାସନା ଆସବା।
ତମର ନାନୀ ହସ୍ତିନୀ ଗୋ।
କେନ୍ତା ହଉଛି?
ପୁରା ଝୁରି ଝୁରି ଶିକାର ଶିକାର ଗନ୍ଧୁଛେ।
ସତେ କା?
ଆଇଁଷିଆ ଆଇଁଷିଆ ବାସନା ହଉଛେ ବିଦ୍ୟାଳୟ ଗୋ।
ହେନ୍ତା କା ମାମୁଁ?
ହଁ।
ହେଇଥିବା ଗୋ ପିଲା।
ହଏ।
ତମେ ଯଦି ବାସନା ଜାନି ପାରୁଛ ବୋଲେ ହେଇଥିବା। ତେଣୁକରି କବି ପ୍ରମାଣ କଲେ।
କାଁ ବୋଲେ?
କାଁ ବୋଲେ ଜାଣିଛ?
ହଁ।
ଆର୍ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦ ଗନ୍ଧା ଶୁଣ ସୁଜନୀ। ଆର୍ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ଆର୍ ହସ୍ତିନୀ ମଦ ଗନ୍ଧା ଶୁଣ ସୁଜନୀ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ ଶୁଣ। ଆର୍ ଏଥୁ ଅନ୍ତେ ଯାହା ହେଲା କହିଦେବି ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, ଶଙ୍ଖିନୀ ନାରୀଟା ଟିକେ କହିଦେବା ନାଇଁ କା? ମାମୁଁ ଗୋ, ଆର୍ ଶଙ୍ଖିନୀ ନାରୀର ସତେ ଆମିଷ ବାସନା। ଆର୍ କହିଦେଲି ମା ଗୋ ନାଇଁ ହେବ ଦୁଃଖ ମନା। ଆର୍ କହିଦେଲି ମା ଗୋ ନାଇଁ ହେବ ଦୁଃଖ ମନା। ଆର୍ ପଦ ପଦ ଯୋଡ଼ି ଲେଖେ ସେହି ହୀନ ସନାତନ। ଆର୍ ପଦ ପଦ ଯୋଡ଼ି ଲେଖେ ସେହି ହୀନ ସନାତନ। ସୁଜନ ହୋ ଶୁଣ ସୁଜନ ମୋର ଦେୟ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ ଶୁଣ ସୁଜନ ଦେଇ ମନ। ମାମୁଁ ଗୋ, ହେଲା କାଁ ଗୋ ପିଲା?
ହେଲା ତ ହେଲା।
ହଏ ହଏ।
ହେଲୋ, ଏଇ ଚାରି ଜାତି ନାରୀ ଭିତରୁ କିଏ ଭଲ ଆର୍ କିଏ ଖରାପ?
ମଲାରେ ପିଲା ଆଜି ପାଗଳ କରିଦେବା ମତେ ଗୋ।
ପାଗଳ ନି ବୋଲବୁ।
ମାମୁଁ ଗୋ, ଗୁଟେ କଥା ଗୋ ପିଲା, ଯେ ତମେ ମତେ ପଚରିଥିଲ ସଂସାରେ କେତେ ପ୍ରକାର ନାରୀ ଅଛନ୍, ଆର୍ ସେ ମଧ୍ୟରୁ ତମେ କେନ୍ ନାରୀ ବୋଲି ପଚରିଥିଲ।
ବାଉରି କରିଦେମି। ହଁ। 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 ହଁ, ହଁ।
ତାରପରେ ଫେର ପଚରାଲ ଯେ ସେ ନାରୀ ମାନଙ୍କୁ କେନ୍ତା କରି ଜାନି ହେବା, ଯେ ତମକୁ ମୁଇଁ ବାସନା ବାରି ହେବା ବୋଲି, ବାସନାରୁ ବାରି ହେବା ବୋଲି ତମକୁ ମୁଇଁ କହୁଥିଲି।
ହଁ। ହଁ।
ହେଲେ ଯଦି ବାସନାର କଥା ମନକେ ନା ଗଲା, ଯଦି କାହାର ପାସକେ ଯାଇକରି ବାସନା ଶୁଙ୍ଘି ନା ପାର, ଜାନି ନା ପାର ବୋଲେ ଦୁରିଆରୁ କେନ୍ତା କରି ଜାନବ?
ଦୁରିଆରୁ କେନ୍ତା କରି ଜାନି ହେବା?
ଦୁରିଆରୁ ଦେଖିକିରି ଗୋଟେ ନାରୀଟେ ଯାଉଛେ ବୋଲେ ସେ କେନ୍ ଜାତିର ନାରୀ କେନ୍ତା କରି ଜାନବ?
ହଁ, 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 ହେଟା।
ମା।
ହଁ।
ମାମୁ ଗୋ।
ଆର୍ ଶୁଣ ତ।
ହଁ।
ଦୁରିଆରୁ ସେ ନାରୀକେ କେନ୍ତା କରି ଜାନି ହେବା?
ହାଇ।
ଆର୍ ସେଥିର ଭିତରୁ କେନ୍ଟା ଭଲ ଆର୍ କେନ୍ଟା ଖରାପ ଟିକେ
ହେଟା କହିଦେବି ମାମୁ ଗୋ।
ହଁ।
ଏ ପିଲା।
ହଁ।
ପଦ୍ମିନୀ ନାରୀ ବୋଲି କେନ୍ତା କରି ଚିହ୍ନବ ଜାନିଛ?
ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ। ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା। ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ। ଯେନ୍ ନାରୀର ଚୁଟିଟା ମୁଣ୍ଡର ବାଲଟା ଗୋ ମାମୁ କଳା ଘନ ପରି ହେଇଥିବା, ଏତ୍କି ଲେଖେନ୍ ହେଇଥିବା ପଡିଥିବା ଆର୍ କୁଚକୁଚିଆ ହେଇଥିବା, ଜାନବ ଯେ ସେ ଚିତ୍ରିଣୀ ବୋଲି।
ତମ ନନୀଟା ହେ ପ୍ରକାର ଟିକେ ଟିକେ ଅଛେ।
ଆଁ?
ତମ ନନୀଟା ଟିକେ ଟିକେ ଅଛେ ହେ ପ୍ରକାର।
ହେନ୍ତା ଅଛି ମାମୁ ଗୋ। ଏ ପିଲା, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ।
ଶାବାସ, ଶାବାସ।
ହସ୍ତିନୀ ଉରୁ ଶୋଭାଶ୍ଚ।
ହଁ, ଉରୁ ବୋଇଲେ?
ଉରୁ ପରେ ଜାନୁ ଜଙ୍ଘ ଗୋ ମାମୁ।
ହଁ।
ତାର ଏତ୍କିରୁ ଏତ୍କି ମାମୁ ଗୋ ବହୁତ ଉନ୍ନତ ଧରଣର ହେଇଥିବା, ଶାର୍ଦୁଲ ଭଳିଆ ହେଇଥିବା, ତାହାକେ ଜାନବ ଯେ ହସ୍ତିନୀ ନାରୀ ବୋଲି।
ହଁ, ହଁ। ହଁ। ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ, ହଁ।
ହସ୍ତିନୀ ଉରୁ ଶୋଭାଶ୍ଚ। ମାମୁ ଗୋ, କାଁ ହେଇଛି ଜାନିଛ?
କାଁ ହେଇଛି?
ମୁଖ ଶୋଭାଶ୍ଚ ଶଙ୍ଖିନୀ। ଶଙ୍ଖିନୀ ନାରୀ ମୁହଁଟା ବହୁତ ସୁନ୍ଦର ଦେଖାଯାଉଥିବା। ଯେନ୍ ମାଇଝିର ମୁହଁ ବେଶୀ ସୁନ୍ଦର ଦିଶୁଥିବା, ଜାନବ ଯେ ସେ ଶଙ୍ଖିନୀ ନାରୀ ବୋଲି।
ଶଙ୍ଖିନୀ ତ ଭଲ ଗୋ।
ତେଣୁକରି କାଁ ହେଇଛେ ଜାନିଛ?
ହଁ। ହଁ, ହଁ।
ମାମୁ ଗୋ, ଆର୍ ପଦ୍ମିନୀ ପଦ୍ମ ଗନ୍ଧାଚ କ୍ଷୀର ଗନ୍ଧାଚ ଚିତ୍ରିଣୀ। ମାମୁ ଗୋ, ମାମୁ ଗୋ, ଆର୍ ପଦ୍ମିନୀ ପଦ୍ମ ଗନ୍ଧାଚ କ୍ଷୀର ଗନ୍ଧାଚ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ଶୋଭାଚ ମୁଖ ଶୋଭାଚ ଚିତ୍ରିଣୀ। ମାମୁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଶୋଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ଶୋଭାଶ୍ଚ ମୁଖ ଶୋଭାଶ୍ଚ ଶଙ୍ଖିନୀ। ମାମୁ ଗୋ, କାଁ ହେଇଛେ ଜାନିଛ ପିଲା? ମାମୁ ଗୋ, ଆର୍ ପଦ୍ମିନୀ ପାଦ ଶୋଭାଚ କେଶ ଶୋଭାଚ ଚିତ୍ରିଣୀ। ଆର୍ ହସ୍ତିନୀ ଉରୁ ଶୋଭାଚ ମୁଖ ଶୋଭାଚ ଶଙ୍ଖିନୀ। ମାମୁ ଗୋ, ହେଲା କାଁ ଗୋ ପିଲା?
ହେଲା ଯେ।
ଫେର କାଣା ରହିଲା?
ଇଥିର ଭିତରୁ କେନ୍ ପ୍ରକାର ନାରୀକେ ବିହା ହେଲେ ଭଲ?
ସତେ କା? ମାମୁ ଗୋ, କେନ୍ତାଟା ବିହା ହେଲେ ଭଲ ଜାନିଛ?
ହଁ, କେନ୍ତାଟା?
ମାମୁ ଗୋ, ଆଘ ପହଲା କେନ୍ତାଟା ନାଇଁ ବିହା ହେବାର କଥା କହି ଦଉଛେ ଶୁନ।
ହଁ, କେନ୍ତାଟା ନାଇଁ ବିହା ହେବାର କଥା?
ମାମୁ ଗୋ।
କେନ୍ତାଟା ବିହା ହେବାର କଥା?
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ ତାଂସ ବିମନ ନଚ ରାଜକନ୍ୟା। ମାମୁ ଗୋ, କାଁ ହେଇଛି ଜାନିଛ? ଏ ପିଲା, ନଷ୍ଟ୍ୟା କୁଦନ୍ତୀ।
ହଁ।
ଆ ଯେନ୍ ନାରୀ ତିହିରି ଦାନ୍ତି ହେଇଥିବା ଆର୍ ଦାନ୍ତୁରି ହେଇଥିବା ଗୋ ମାମୁ।
ହଁ। ହଁ। ଦାନ୍ତ୍ରୀ।
ଦାନ୍ତ୍ରୀ ହେନ୍ତାଟା ଭଲ ନାଇଁ ସେ ଗୋ ମାମୁ। ନଷ୍ଟ୍ୟା କୁଦନ୍ତୀ ଏ ପିଲା, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ, ଆଖି ଯଦି ଦୁଇଟା ଲାଲ ଲାଲ ହେଇଥିବା, ଲାଲ ବର୍ଣ୍ଣ ହେଇଥିବା ବୋଇଲେ ସେ ଅଲକ୍ଷଣୀଟା ବୋଲି ଜାନବ।
ହଁ। ହଁ। ତମର ନନୀ ରାଗ ତ ଲାଲ ଲାଲ ହେଇଛେ।
ସତେ କାଏ ମାମୁ ଗୋ? ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, କପାଳ ଉଚ୍ଚା ବୋଲେ ଉଚ୍ଚ କପାଲି ଗୋ ମାମୁ।
ହଁ। ହଁ। ହଁ।
ଯେନ୍ ନାରୀର କପାଳ ଉଚ୍ଚା ହେଇଥିବା, ଆଗଡ଼ର ଚୁଟି ଉଡ଼ି ଯାଇଥିବା ଆର୍ ବଢେ ତାଲୁ ହେଇଥିବା, ହେ ଅଲକ୍ଷଣୀଟା ବୋଲି ଜାନବ।
ହଁ। ହଁ। ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହୀ, ସାରା ଦେହରେ ଲୋମଯୁକ୍ତ ହେଇଥିବା, ଦିହି ସାରା ଛୋଟିଆ ଛୋଟିଆ ବାଲ ହେଇଥିବା ଗୋ ମାମୁ।
ହଁ।
ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ତାମ୍ରକେଶୀ ବୋଲେ କଇରି ମୁଡ଼ି।
ହଁ ହଁ।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂ ସ୍ୱାଭିମାନ ନଚରାଜ କନ୍ୟା। ରଜା ଘରେ ଯଦି ଜନ୍ମ ହେଇଥିବା ବୋଲେ ହେନ୍ତା ଟୁକେଲ କେଭେ ନା ବିହା ହେବ।
ସବୁ ତ ଜାନି ହେବା ହେତି ଭିତରୁ।
ହଁ ହଁ।
ହେଲେ ହେ ଦିହେ ବାଲ ହେବାଟା କେନ୍ତା କରି ଜାନି ହେବା?
ମାମୁଁ ଗୋ, ଶୁନ ପିଲା, କେନ୍ତାଟା ବିହା ହେଲେ ଭଲ ଯେ କହିଦେମି ଶୁନ।
କହିଦେ ମା।
ତମେ ବିହା ହେଲନ କେନି?
ମୁଇଁ ନାଇଁ ହେବାର ରେ ମା।
ଯଦି ନୁହେଁ ହେବାର ବୋଲେ କେନ୍ତା ଟୁକେଲ ବିହା ହେବ ଜାନିଛ?
କେନ୍ତାଟା?
ମାମୁଁ ଗୋ।
ହଁ।
ମାମୁଁ ଗୋ।
ଓ ମା।
ଏ ପିଲା।
ହଁ।
କେନ୍ତା ଟୁକେଲ ବିହା ହେଲେ ଭଲ ଜାନିଛ?
କେନ୍ତାଟା?
ଯେନ୍ ଟୁକେଲ ତାର ଆଖି ଦୁଇଟାକ କେନ୍ତା ଦିଶୁଥିବା ଜାନିଛ?
କେନ୍ତା?
ଆ?
ହଁ।
ହରିଣୀ ଆଖି ପରି ଦିଶୁଥିବା।
ହଁ।
ହେନ୍ତା ଟୁକେଲ ବିହା ହବ ବୋଲେ ଭଲ ଗୋ ମାମୁଁ।
ହଁ।
ଆ?
ହଁ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା।
କେମନ?
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା।
ବେଶ ବେଶ।
ମାଗୋ, ଗୁରିଆ ନାଇଁ କି କଲିଆ ନାଇଁ ହେଇଥିବା।
ହଁ।
ଶ୍ୟାମଳ ବର୍ଣ୍ଣ ହେଇଥିବା।
ହଁ।
ଶ୍ୟାମା ମୃଗାକ୍ଷୀ, ଆଖି ଦୁଇଟାକ ମୃଗ ଆଖି ପରି ଛୋଟ ଛୋଟ ହେଇଥିବା। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା। ମାମୁଁ ଗୋ, କୁଚ ଦୁଇଟାକ କୁମ୍ଭ ପରି ହେଇଥିବା।
ଓ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା, ନାଭି ଗଭୀରା।
ହଁ।
ଯେନ୍ ନାରୀର ନାଭିଟା ଗଭୀରା ହେଇଥିବା ସେ ସୁଲକ୍ଷଣୀ ନାରୀଟେ ବୋଲି ଜାନବ।
ହେଟା।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା, ଦାନ୍ତ ଗୁଡାକ ସମାନ ଭାବେ ବସିଥିବା, ଜାନବ ଯେ ସେ ଗୋଟେ ସୁଲକ୍ଷଣୀ ନାରୀ ବୋଲି।
ତମର ନନୀର ଟୋଟାଲି ପୁରା ଏକୁରେଟ ଅଛେ।
ସତେ କା?
ତମର ନନୀଟା ପୁରା ଏକୁରେଟ।
ମାମୁଁ ଗୋ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତ୍ୟା କରତୁ ବିଭା। ଯଦି ହୀନ କୂଳା, ହୀନ କୂଳରେ ଯଦି ଜନ୍ମ ହେଇଛେ ବୋଇଲେ ବି ହେନ୍ତା ଟୁକେଲ ଗୋଟେ ଆନବ ବୋଇଲେ ତମର ଫଟା କୁରିଆ ଥିଲେ ବି 10 ବିଲ୍ଡିଂ ହେଇଯିବା ମାମୁଁ।
ତମର ନନୀକେ କେତେ କାଁ ବୋଲସି?
ମାଗୋ, ଏଇ ଗାଁ ସେ ଗର୍ତିଆ ଘର କେତେ କେତେ କରି କହିଲେ ଦେବକା ତମ ନନୀକେ ବୋଇଲେ ଯେ ଆମେ ନାଇଁ ବୋଲୁ କାଁ ଛୁଆର ଛୁଆ ଗୋ, ବଢୁନ ବଢୁନ ବଢି ଯାଇଛନ୍ ବଡ ପଞ୍ଜରିଆନଟା ହାଡ଼ ଗୁଡେ ନୁହ ଜବର ହୁଏ ଗୋ, କାଁ ବୋଲେ ବିହା କରମୁ ଆମେ।
ନାଇଁ ନାଇଁ ନାଇଁ, ଯିଏ ବି ଦେଖିଲେ କହବା ତମର ନନୀକେ ଛୁଆଟେ ହେଇଛେ ବୋଲବା।
ହୁଁ। କିଏ?
ଯିଏ ବି ଦେଖିଲେ କହବା।
ହଁ, ହେ ବଣ୍ଟି ଲାଗିଗଲା କହିଲେ ଦେବକା ତମ ନନୀକେ ବୋଇଲେ ଯେ ନାଇଁ ବୋଇଲୁ ଆମେ ବଣ୍ଟି ଲାଗି। ହଁ।
ଯେ ନା ଗୋ।
ହେ ଅମିତ ଦାଦା କହିଲେ ଦେବକା। ନାଇଁ ନାଇଁ, ହେ ସୁଦାମ ଦାଦା କହିଲେ।
ଅମିତ ଦାଦା ନେ ଯେ ଯେତେବେଳେ ଭଲ ହେତା।
ନାଇଁ ବୋଇଲୁ ଆମେ।
ଏ ମା, 14 ଏକର ଜମିନ ଅଛେ, ଟ୍ରାକ୍ଟର ଗୁଟେ ଅଛେ, କେତେ ଖାଇବାରେ?
ହୁଁ। ଗୁଟେ ଟ୍ରାକ୍ଟର ନାଇଁ ଗୋ, ଗୁଟା ଚାରି ପାଞ୍ଚ ଥିଲେ ଦେଇଥିତି।
ଶୁନ ତ, ହେ ଗୁଟେ ଟ୍ରାକ୍ଟର ହଗୁଛେ ଯେ ତ ସମ୍ଭାଳି ନାଇଁ ପାରେ, ରାତ 4ଟା ହେଲେ କେନେ ଖର୍ଚି ଫିକି ଫିକି ଅଥା ହେଇଯିବା।
ହଁ ହଁ। ସତେ? ମାମୁଁ ଗୋ, ଏ ପିଲା।
ଓ। ହଁ।
ଯେ ତମେ ତ ଯାହା ପଚାରିଥିଲେ କହିଦେଲି ମାମୁଁ, ଆମକୁ ନେଇ ଛାଡ଼ ଗୋ ସମିଆ।
ହଁ।